ନମସ୍କାର, ଜୟ ଜଗନ୍ନାଥ। Welcome to back my channel Rajmama ଏକ୍ସପ୍ରେସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏ ବ୍ଲଗ୍ଟି ହେଉଛି କେବଳ ଆପଣମାନଙ୍କ ପାଇଁ। ତ ଗୋଟେ ଦିନ ବ୍ଲଗ୍ ମୁଁ ଆଣିପାରିନଥିଲି, କାରଣ ଆପଣ ଜାଣିଥିବେ ନୂଆ ନୂଆ ବେବି, ତ ତା ସହିତ ମାନେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ପୁଣି ଥରେ ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଆମେ ପ୍ରେଗନେନ୍ସିର 7 ମନ୍ଥ ବିଷୟରେ ଜାଣିବା। ପ୍ରେଗନେନ୍ସିର 7 ମାସ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଏହି ଟାଇମରେ ବେବିର ଲମ୍ବା ଓ ଓଜନ କେତେ ହେବା ଦରକାର, କେତେ ବିକାଶ ହେବା ଦରକାର, ଗର୍ଭରେ ଏହି ଟାଇମରେ ବେବି କ'ଣ କ'ଣ କରିବାକୁ ଲାଗେ, ଆଉ ଆପଣଙ୍କ ବଡିରେ କ'ଣ କ'ଣ ଚେଞ୍ଜେସ୍ ଦେଖିବାକୁ ମିଳେ, ଏହା ବି ଆମେ ଜାଣିବା। ଆଉ 7 ମନ୍ଥ ଲାଷ୍ଟ ଆଡ଼କୁ ଆପଣ କ'ଣ କ'ଣ କରିବେନି ବା କ'ଣ କ'ଣ କରିବେ, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's start. ତ ଫାଷ୍ଟ ଆମେ ଆଜି ଜାଣିବା ବେବିର ମାନେ ବେବି ବିଷୟରେ। 7 ମନ୍ଥରେ ଆପଣଙ୍କର ଯେଉଁ ଶିଶୁର ଓଜନ ଖାସ କରି 1 କେଜିରୁ 1.30 କେଜି ହୋଇଥାଏ, ଆଉ ଲମ୍ବ 3 ସେମିରୁ 38 ସେମି ବା 3 ସେଣ୍ଟିମିଟରରୁ 38 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ଏହି ସମୟରେ ଆପଣଙ୍କର ଯେଉଁ ଶିଶୁ ବାହାରର କଥା ସବୁ ଶୁଣିପାରେ, ଏହା ଶୁଣିଲା ପରେ ରିଆକ୍ସନ୍ ମଧ୍ୟ ଦେଇଥାଏ, ଯାହା ବାହାରର ଆବାଜ ସେ ଶୁଣିଲା ପରେ ଆପଣ ଦେଖିବେ ବେବି ମୁଭମେଣ୍ଟ କରିବାକୁ ଲାଗେ। ଏହି ସମୟରେ ବେବିର ଆଖି ଆଉ ଆଇବ୍ରୋ ସବୁ ହୋଇଯାଇଥାଏ। ଏହି ସମୟରେ ବେବି ଆଖି ଖୋଲା ଏବଂ ବନ୍ଦ କରିବାକୁ ମଧ୍ୟ ଲାଗିଥାଏ। ତ 9 ମନ୍ଥରେ ଯେତେବେଳେ ବେବି ମାନେ ପୁରା ସବୁ କ୍ଷେତ୍ରରେ ପୁରା ଠିକ୍ ହେଇଥାଏ ବା ପରଫେକ୍ଟ ହୋଇଯାଏ, ସେମିତି 7 ମନ୍ଥରେ ବେବି ହୋଇନଥାଏ, ଅଳ୍ପ ଅଳ୍ପ କିଛି ତାର ବିକଶିତ ହୋଇଥାଏ। ତ 9 ମନ୍ଥ ବେଳକୁ କ'ଣ ହୁଏ ନା ବେବି ପୁରା ବିକଶିତ ହୋଇଯାଇଥାଏ, ପୁରା ରେଡି ଥାଏ ସେ ବାହାରକୁ ଆସିବା ପାଇଁ। ତ 7 ମନ୍ଥ ବେଳକୁ କ'ଣ ସେମିତି ଟିକେ ଟିକେ ସେ ବିକାଶ ହୋଇଥାଏ, ପୁରା କମ୍ପ୍ଲିଟ ହୋଇକି ବିକଶିତ ହୋଇନଥାଏ। ସେକେଣ୍ଡ ମନ୍ଥ ମାନେ ସେକେଣ୍ଡ ପଏଣ୍ଟରେ ଆମେ ଜାଣିବା 7 ମନ୍ଥରେ ଆପଣଙ୍କ ବଡିରେ କ'ଣ ସବୁ ଚେଞ୍ଜେସ୍ ଦେଖାଯାଏ। ଆପଣଙ୍କ ବଡିରେ ମାନେ ହରମୋନାଲ ଚେଞ୍ଜେସ୍ ହୋଇଥାଏ। ତ ଇନବାଲାନ୍ସ ହେବା ଯୋଗୁଁ ଆପଣଙ୍କ ବଡିରେ କେତେବେଳେ ବା ବେଳେବେଳେ ବହୁତ ପ୍ରକାରର ଚେଞ୍ଜେସ୍ ହେବାକୁ ଲାଗିଥାଏ। ତ ହରମୋନ ଯେଉଁ କମ୍ ଥାଏ ଏବଂ ବଢ଼ୁଥାଏ, କେତେବେଳେ କମ୍ ହେଇଯାଏ, କେତେବେଳେ ବଢ଼ିଯାଏ। ଏହା ପାଇଁ ଆପଣଙ୍କ ବଡିରେ ବେଳେବେଳେ ଏମିତି ବହୁତ କିଛି ବଦଲାବ ନଜର ଆସିଥାଏ। ତ ଯେମିତିକି ଆପଣଙ୍କର ପେଟରେ ବ୍ଲାକ୍ ଲାଇନ୍ ବା ଯାହାକୁ ଲିନିଆ ନାଇଗ୍ରା ବୋଲି କହିଥାଉ ଆମେ, ଏହା କେତେବେଳେ ସିଧା ହୋଇଥାଏ ତ କେତେବେଳେ ତେଢ଼ା। କିଛି ଲୋକଙ୍କ ନଜରରେ ମାନେ କିଛି ଲୋକଙ୍କ ମାନେ କେସ୍ରେ ସିଧା ପୁରା ଡାଇରେକ୍ଟ ସିଧା ଲମ୍ବା ଲାଇନ୍ ପଡ଼ିଥାଏ ବା ଆଉ କିଛି ଲୋକଙ୍କର ତେଢ଼ା ଲାଇନ୍ ପଡ଼ିଥାଏ। ତ ଆପଣଙ୍କର ଆଉ କିଛି ଫେସ୍ରେ ଦେଖିବେ ପିମ୍ପଲ୍ ବା ବ୍ଲାକ୍ ସ୍ପଟ୍, ତ ଝାଇଁଆପଣ, ତ ଇଏ ବି 7 ମନ୍ଥରେ କିଛି ଦେଖାଯାଏ। ତ 7 ମନ୍ଥରେ ଆପଣଙ୍କର ଓଜନ ବଢ଼ୁଥାଏ ବା ଆପଣଙ୍କର ପେଟ ବଢ଼ିବା ଯୋଗୁଁ ଆପଣଙ୍କର ନା ଷ୍ଟ୍ରେଚ୍ ମାର୍କ ହେବାକୁ ବି ଦେଖିବାକୁ ମିଳେ। ତ ଆପଣଙ୍କର ବେବି ବମ୍ପ ବି ବଢ଼ିବାକୁ ଲାଗେ। ତ ସେଥିପାଇଁ ଆପଣଙ୍କର କ'ଣ ହୁଏ ନା ଷ୍ଟ୍ରେଚ୍ ମାର୍କ ହେବାକୁ ଲାଗେ। ତ ବେବି ବମ୍ପ ବଢ଼ିବା ଦ୍ୱାରା 7 ମନ୍ଥ ଆପଣଙ୍କୁ ଯିଏ ଦେଖିବ ତ ସିଏ ପୁରା ପର୍ଟିକୁଲାର କହିଦେବେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଆଉ ଏହି ଟାଇମରେ ଆପଣଙ୍କୁ ୟୁରିନ୍ ବାରମ୍ବାର ଲାଗିଥାଏ, କାହିଁକି ନା ଆପଣଙ୍କର ଓଜନ ବଢ଼ିବା ଦ୍ୱାରା ଆପଣଙ୍କର ୟୁରିନାରୀ ବ୍ଲାଡର ଉପରେ ପ୍ରେସର ପଡ଼ିଥାଏ, ଯାହାଫଳରେ ଆପଣଙ୍କୁ ବାରମ୍ବାର ଏକ ଲାଗିଥାଏ। ଏହା ଛଡ଼ା ଆପଣଙ୍କୁ ବେବିର ମୁଭମେଣ୍ଟ ଠିକ୍ସରେ ଆସିଥାଏ। 7 ମନ୍ଥରେ ବେବିର ମୁଭମେଣ୍ଟ ଯାହା ବା ହଲଚଲ ଆପଣଙ୍କୁ ପୁରା ଠିକ୍ସେ ଜଣାପଡ଼େ। ଆଉ ଆପଣଙ୍କୁ ପେଟରେ କୁଣ୍ଡାଇ ହୋଇଥାଏ, କୁଣ୍ଡେଇ ହୁଏ, ଇଚିଂ, କାହିଁକି ନା ଯେଉଁ ଷ୍ଟ୍ରେଚ୍ ମାର୍କ ହେଇଯାଇଥାଏ ନା, ତ ସେଥିପାଇଁ କୁଣ୍ଡେଇ ହେବାକୁ ଲାଗେ। ତ ଆପଣଙ୍କ ଏଇ 7 ମନ୍ଥରେ କ'ଣ ହୁଏ ନା ଆପଣଙ୍କ ପିଠି, ଅଣ୍ଟା ଆଉ ପେଟ ସବୁ ଦରଜ ଲାଗେ, ଯାହା ସହିତ ଆପଣଙ୍କର ବ୍ରେଷ୍ଟରେ ମଧ୍ୟ ଚେଞ୍ଜେସ୍ ଦେଖିବାକୁ ମିଳେ।
ଯାହାକି ଆଗକୁ ଡେଲିଭରି ପରେ ବେବିକୁ ବ୍ରେଷ୍ଟ ଫିଡ୍ କରାଇବାକୁ ପଡ଼ିଥାଏ। ତ ସେଥିପାଇଁ ସେ ରେଡି ହେଉଥାଏ। ତ ସେଥିପାଇଁ ଆପଣଙ୍କ ବ୍ରେଷ୍ଟରେ ମଧ୍ୟ ଚେଞ୍ଜେସ୍ ହେବାକୁ ଲାଗିଥାଏ। 7 ମନ୍ଥରେ ସ୍କିନ୍ରେ ମଧ୍ୟ ଚେଞ୍ଜେସ୍ ହେବାକୁ ଲାଗେ, ଯେମିତିକି ସ୍ପଟ୍, ବ୍ରଣ, ଝାଇଁଆ ଦେଖିବାକୁ ମିଳେ। ଏସବୁ ଯେଉଁ ଚେଞ୍ଜେସ୍ ପ୍ରେଗନେନ୍ସିର ହରମୋନ୍ ଚେଞ୍ଜେସ୍ ପାଇଁ ଦେଖାଯାଏ। 7 ମନ୍ଥରେ ପେଟରେ ଫଲ୍ସ ପେନ୍ ହେବାର ବି ସଂକେତ ମିଳେ। ତ 7 ମନ୍ଥରେ ଆପଣଙ୍କର କ'ଣ ସବୁ ଧ୍ୟାନ ରଖିବା ଦରକାର, ତ ସେ ବିଷୟରେ ଚାଲନ୍ତୁ ଆମେ ଜାଣିବା। ତ ଫାର୍ଷ୍ଟ ପଏଣ୍ଟ କହିବି, ବେବିର ମୁଭମେଣ୍ଟ ଉପରେ ଧ୍ୟାନ ରଖିବା ନିହାତି ଜରୁରୀ। କାହିଁକି ନା ଯଦି ବେବିର ଆପଣ ଡେଲି ଯଦି ରେଗୁଲାର ବେବିର ମୁଭମେଣ୍ଟଟା ଲକ୍ଷ୍ୟ କରୁଥିବେ, ଯଦି ଆପଣଙ୍କର କେତେବେଳେ କମ୍ ହେଇଯାଏ, ତ ସେତେବେଳେ ଆପଣ କ'ଣ କରିବେ ନା ଡକ୍ଟରଙ୍କ ସହିତ ନିଶ୍ଚୟ କନସଲ୍ଟ କରିବେ, ଯାହାଫଳରେ କି ବେବିର ହାର୍ଟବିଟ୍ ଯଦି କମିଯାଏ, ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନିହାତି ଯିବା ଦରକାର। ତ 7 ମନ୍ଥରେ ଆପଣ କ'ଣ କରିବେ ନା ପାଣିଟା ଠିକ୍ ଟାଇମ୍ରେ ପିଇବା ଦରକାର। ତ ଏଇ ଟାଇମ୍ରେ ଆପଣ ଡାଏଟ୍ ରଖିବା ଦରକାର। ବାହାର ଖାଦ୍ୟ, ସ୍ପାଇସ୍ ଖାଦ୍ୟ ବା ମସଲା ଖାଦ୍ୟ ଆଭଏଡ଼ କରିବା ଦରକାର। ତ 7 ମନ୍ଥରେ ଆପଣ କ'ଣ କରିବେ ନା ଆପଣଙ୍କୁ ଡେଲି ମାନେ ୱାର୍କ କରିବା ଦରକାର। ଆପଣ ବାମ ପଟ ମାଡ଼ିକି ଶୋଇବା ଦରକାର, ଯାହାଫଳରେ ବେବି ପାଖରେ ଅକ୍ସିଜେନ୍ ଠିକ୍ରେ ପହଞ୍ଚି ପାରିବ। ଯଦି ଆପଣଙ୍କର ଅଣ୍ଟା ଆଉ ପିଠିରେ ଯଦି ବହୁତ ଜୋରେ ଦର୍ଦ, ମାନେ ଦରଦ ହେଉଛି ବା ପରାସ ବା ପେନ୍ ହେଉଛି, ତାହେଲେ ଆପଣ କ'ଣ କରିବେ, ପ୍ରେଗନେନ୍ସି ପିଲୋ ୟୁଜ୍ କରିପାରିବେ। ଯଦି ଆପଣଙ୍କର ପାଦରେ ବା ଗୋଡ଼ରେ ପରାସ ଲାଗୁଛି, ତାହେଲେ ଆପଣ କ'ଣ କରିବେ ନା ତକିଆ ଲଗେଇକି ଶୋଇପାରିବେ, ଯାହାଫଳରେ ଆରାମ ଲାଗିବ। ତ ପୁଣି ଗୋଟେ ପଏଣ୍ଟ କହିବି, ଯେଉଁ ଆପଣଙ୍କୁ ମାନେ କ'ଣ କହିଲେ ଡକ୍ଟର ଯାହା ସବୁ ମେଡ଼ିସିନ କନସଲ୍ଟ କରିଛନ୍ତି, ଆପଣ ଠିକ୍ ଟାଇମ୍ରେ ଖାଇବା ଦରକାର, ମାନେ ଜମା ବି ମିସ୍ କରିବେନି। ତ ଡକ୍ଟର ଆଉ କ'ଣ, ଯଦି ଆପଣଙ୍କୁ ଡକ୍ଟର ଏଇ ଏଇ ଟାଇମ୍ରେ ଯଦି ଅଲ୍ଟ୍ରାସାଉଣ୍ଡ ମାନେ କରିବା ପାଇଁ କହିଛନ୍ତି ଯେଉଁ ଯେଉଁ ଟାଇମ୍ରେ, ତ ଠିକ୍ ଟାଇମ୍ରେ ଆପଣ ଅଲ୍ଟ୍ରାସାଉଣ୍ଡ ବି କରିବା ଦରକାର, ଯାହାଫଳରେ ଆମେ ବେବିର ମାନେ ବେବି କେମିତି ଅଛି, କ'ଣ ମୁଭମେଣ୍ଟ କରୁଛି ନା ମୁଭମେଣ୍ଟ କରୁନି ବା ବେବି ଠିକ୍ଠାକ୍ ଅଛି କି ନାହିଁ, ତ ସେ ବିଷୟରେ ଆମେ ଜାଣିବା ପାଇଁ ତ ନିହାତି ଅଲ୍ଟ୍ରାସାଉଣ୍ଡ କରିବାଟା ଦରକାର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଏମିତି ପ୍ରେଗନେନ୍ସି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେଲି ଆପଣଙ୍କର କମେଣ୍ଟର ରିପ୍ଲାଏ କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା।